ରାୟଗଡ଼ା ଜିଲ୍ଲାରେ ଆଜି ୫ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସମସ୍ତ ୫ ଜଣ କାଶୀପୁର ବ୍ଲକର ବୋଲି ଜଣାପଡ଼ିଛି। ଏଭଳିକି ସମସ୍ତେ ଦିଲ୍ଲୀ ଫେରନ୍ତା ଚତୁର୍ଥ ଆକ୍ରାନ୍ତର ସଂସ୍ପର୍ଶରେ ମିଶିଥିଲେ। ଫଳରେ ଏହା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇଥିବା ଜୋର ଚର୍ଚ୍ଚା ଧରିଛି। ୫ ନୂତନ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଗାଁଗୁଡ଼ିକୁ କଣ୍ଟେନମେଣ୍ଟ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ୭ ଜଣ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିଛନ୍ତି। ଆଜି ଚିହ୍ନଟଙ୍କ ମଧ୍ୟରେ ୪ ଜଣ କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ଓ ଜଣେ ରେଙ୍ଗା ଗ୍ରାମର। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ। ୪ ଜଣ ଆନ୍ଧ୍ରପ୍ରଦେଶ ଓ ଜଣେ ତେଲେଙ୍ଗାନାରୁ ଫେରିଥିଲେ।
ଆଜି ଆମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ମୋଟ ୫ଟି କେସ୍ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସେମାନେ ସମସ୍ତେ ପୁରୁଷ। ୪ ଜଣଙ୍କର ବୟସ ସମସ୍ତଙ୍କର 18 ବର୍ଷରୁ 22 ବର୍ଷ ଭିତରେ ଅଛି। ସମସ୍ତେ ଆମର ଯେଉଁ ଫୋର୍ଥ ପଜିଟିଭ୍ କେସ୍ ଥିଲେ, ଜଣେ ଦିଲ୍ଲୀ ଫେରନ୍ତା ବୋଲେରୋରେ ଫେରିଥିଲେ, ତାଙ୍କ ସଂସ୍ପର୍ଶରେ ଟିଏମ୍ସିରେ ଆସିକି ଥିଲେ ଏବଂ ତାଙ୍କର ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ ତାଙ୍କ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେ ୪ ଜଣଙ୍କର ଆଜି ପଜିଟିଭ୍ ବାହାରିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।